ସେଠି ଗୋଟେ ତ୍ରିଜଟା ନା କଣ ସେଠି ଗୋଟେ କଣଟେ ବାହାରିଛି।
ଚାଲ ଦେଖିବା।
ସେଇଠି ଗୋଟେ ଡ୍ରାଗନ ନା କଣ ସେ?
ବଟ୍ ଡାଇନୋସର ଅଣ୍ଡାଟା ଫାଟି ଯାଇଛି।
ହଁ।
ସେମିତି ଚିହ୍ନ କରାଯାଇଛି।
ଚିହ୍ନ କରିଦେଇଛି ପୁରା ଅଣ୍ଡାଟା ଫାଟି।
ଅଣ୍ଡା ଫଟା, ଅଣ୍ଡା ଫଟା।
ଏଇଠି ଟିକେ ଆସି ଦେଖିବ।
କୋଉଠି?
ବତକ ଗୁଡାକ।
ଆହୁରି ହବ ଆଉ ବାଗେଇକି ଘାସ ଫାସଟା କଅଁଳିଆ ହେଲାଠୁ।
ଏଠିକା।
ଇଆଡ଼ିକି ଯା ଆହୁରି।
ଲିମା କହିବୁ ମୁଁ ଉଠେଇନି। ତୁ ରହିଥା। ମୋର ଗୋଟେ ଉଠା।
ଆସୁନ। ସେ ଯାଇସାରନ୍ତୁ, ମୁଁ ଉଠେଇ ଗୋଟେ।
କେଜାଣି କଣ ସବୁ ଚଢି।
ଠେକୁଆ, ଦିଟା ଶୁଆ, ବଢିଆ ଲାଗୁଛି ବତକ। କାଟୁଛନ୍ତି ନା କଣ?
ଏଠି ବି କଣ କରାହବ?
ଏଟା କଣ ପାଣି ପଡ଼ିବ ଯୋଉ ସେଟା କରିବେ।
ବୋଧେ।
ପାଣିଟା ଯୋଉ ପଡ଼ିବ ସେଟା କରୁଛନ୍ତି।
ହଁ, ଦେଖିକି ହେଲା।
ଆରେ ଆରେ, ପଶି ଯାଉଛି।
ଧୀରେ ଧୀରେ।
ତୁ ବସ୍ତା।
ମୋର୍ ଝିଆରୀ ଭାଞ୍ଜି ସମସ୍ତେ ନାଟ କରୁଛନ୍ ଏଇଟା ହସି ହସି କଥା।
ଆଉ ହବନି।
ନାଇଁ, ଆକୁ ଟେକି ହଉନି।
ହଁ।
ଦି ଜଣ ଆଣିବୁ ଆଉ ମାଇଁ ଭାଣିଜି ଖେଳୁଛୁ। ମୋର ଆଣିଛୁ? ମୋର ଆଣିଛୁ? ହଁ, ଦେଖ ମୁଁ ନଚଉଛି ମାଇଁ।
Okay, ready.
ସେଇଠି ବସିଲାଣି।
ଅନ୍ଧାରି ବସଲାନ ତ ପାର୍କ ତ ବୁଲି ବୁଲା ସାରିଲା। ମତେ ତ ଲାଗୁଥିଲା 2 ଦିନ ହେଲେ ବି ପାର୍କ ମାନେ ଭଲ୍ ଲାଗିଥିତା, ଆଉ ଏକା ଦିନକେ ଗୁଟେ ଦିନେ ବୁଲି ନାଇଁ ହେଲା ବାଗି ଲାଗଲା।
ଫେର୍ ବି ଯେତ୍କି ପାରିଲି ଆପଣମାନଙ୍କୁ ବି ଟିକେ ଟିକେ ଦେଖାଲି ମାନ୍ଧାତାପୁରର ପାର୍କ। ଆଉ 2 ଦିନ ରହିଥିଲେ ଆଉ 2 ଦିନ ହେଇଥିତି ବାକି ଲାଗୁଥିଲା, ମାମି କହୁଥିଲି ଇହାଚିନି। ବାକି ଯେଉଁ ଅନ୍ଧାର ହେଲାନ ଘରକେ ଯିମା, ଆଉ ଗୁହୁଡ଼େ ଅଛୁଁ କିନି ବେଲେ ନାନୀ ସାଙ୍ଗେ କରିକୁରା ଲାଗମି ଟିକେ। ତ ଯେଉଁ ଯିମା, ମନ ବି ଭଲ ଲାଗଲା ଟିକେ ଆସିକିରି ଇନକେ। ଦେଖୁଛେ ମାନେ କେତେ ଦୂର ଗଲେ ନା, ଧ୍ୟାନଟା ମୋର ସିଆଡ଼େ ଅଛେ। ତ ଠିକ୍ ଅଛି, ଯେଉଁ ଯିମା ଫେର୍ ଘରକେ।
It is jhal matar.
ଝାଲ ମଟର।
ଝାଲ ମଟର।
ଝାଲ ମଟର।
ଝାଲ ମଟର ଭଲ ଏଇଠି ନା ଝାଲ ମଟର।
ଆମେ କିଛି ସମୟ ପରେ ଝାଲମୁଢ଼ି ବି ହେସି, ବାକି
ବେଲେ ଆମେ ଝାଲମୁଢ଼ି ଯେନ୍ତା ଖାଏସୁଁ, ଏଇଟା ଝାଲ ମଟର।
ହଁ, ଝାଲମୁଢ଼ି ଅଛି, ଝାଲ ମଟର ଅଛି।
ଝାଲମୁଢ଼ି ଖାଇବୁନି ଆମେ, ଝାଲ ମଟର ଖାଇବୁ।
ବେଲେ ମାନ୍ଧାତାପୁରର ପାର୍କ ବୁଲି ସାରିଲା ପରେ ଖାଏମା ହାଚିନି ଝାଲ ମଟର।
ଝାଲ ମଟର, ମୁଗଫଲି,
ଏଇଟା କାଣା ମୁଗଫଲି? ଝୁମା ଝିଅ କ'ଣ ଖାଇବ?
ଗୁପଚୁପ।
ଇଟା ଦେଖୁନ୍, ଇଟା ହଉଛେ ବଡ଼ ଏକାଦଶୀ ଦିନ ବେଲେ ବାହାଡ଼ା ବାସି ଦିନ ଯେନ୍ ସୁନାବେଶ ହେସି ସେଦିନର ଭିଡ଼ିଓ ଇଟା। ଆଉ ମାମୁନି ଘରର ଘରକେ ମାଉସୀ ମା ମନ୍ଦିର ବେଲେ ମାଉସୀ ମା ଘର ହିସାବରେ ନେସନ୍। ଆଉ ସବୁଥର ଆସିକରି ରଥଟା ତାଙ୍କର୍ ଘର ବାଟ ମୁହେଁ ହିଁ ରଖା ହେସି। ବେଲେ ବଡ଼ ଏକାଦଶୀର ଯାହା ପୂଜା ବିଧି ଏମାନଙ୍କର ଘର ବାଟେ ହିଁ ହେସି, ପୁରା ଘର ବାଟେ ହିଁ ରଥ ଥିଲା। ବେଲେ ଆମକୁ ଜଣା ନାଇଥି, ଆମେ ଆଗର ଦିନ ଯେନ୍ ସେନୁ ଆସିଲୁ, ପୁରା ଅଧରାତି ପହଞ୍ଚିଛୁଁ, 3 ବଜେ ପହଞ୍ଚିଛୁଁ ଆମର୍ ଡେଲାଙ୍ଗରୁ। ବେଲେ ସମସ୍ତେ ଟାୟାର୍ଡ଼ ହେଇ ପଡ଼ିଥିଲୁ। ଆଉ ସକାଳୁ ଉଠିଲା ବେଲକେ ଦେଖଲୁ ଯେ ରଥଟା ଏନୁ ଥୁଆ ହେଇଛେ ବୋଲି। ଆଗର ଦିନ ଯେନ୍ ଦିନ ରଥ ଦିନ ନିକେ ମତେ ବି ବହୁତ ପସ୍ତେଇ ଲାଗୁଥିଲା ଯେ ରଥ ଦେଖି ନାଇଁ ପାରିଲି ବାହାଡ଼ା ଦିନ ବୋଲିକରି, କାଁ ହେଲେ ବାହାଡ଼ାର ତ ଭିଡ଼ିଓ ମୁଇଁ ନାଇଁ ବନେଇ ପାରିଲି। ବେଲେ ମତେ ବାଟେ ହେମାନେ କହୁଥିଲେ ଯେନ୍ ଡେଲାଙ୍ଗ ଗଲା ବେଲେ ଯେ କିଛି କଥା ନି, ତୁମର୍ ଘର ବାଟେ ଏକା ବଡ଼ ଏକାଦଶୀ ଦିନ ଏଇଟା ରଥ ଲାଗ୍ବା ଆଉ ତୁମେ ଭିଡ଼ିଓ ବନାବ ଖୁଡ଼ି ବୋଲି ମତେ କହିଲେ। ତ ସତ୍ କଥା ଦେଖଲାକେ ସକାଳୁ ଉଠିଲା ବେଲକେ ରଥ ଇନୁ ଠିଆ ହେଇଛନ୍ ମହାପ୍ରଭୁ। ତ ବହୁତ ହିଁ ଖୁସି ଲାଗଲା। ଆଉ ଚକାନୟନଙ୍କୁ ଦେଖିକିରି କେଡ଼େ କେଡ଼େ ଆଖି କେତେ ସୁନ୍ଦର। ଦୁନିଆର ସବୁ ଦୁଃଖକେ ଦେଖୁନ୍ ଆଉ ସବୁ ଦୁଃଖ ଦୂର କରିଦଉନ୍ ମହାପ୍ରଭୁ, ସମସ୍ତଙ୍କୁ ସାହା ହେଇଥାଉନ୍ ଏନ୍ତା। ତ ବର୍ଷା ବି ନାଇଁ ହଉଥି ହେତେବେଲକେ କି ଖରା ବି ନାଇଁ ହଉଥି, ଆଉ ମସ୍ତ ପାଗ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସବୁଆଡ଼େ ଦେଖୁନ୍ ଟିକେ ଟିକେ ମୁଇଁ ଭିଉ ସବୁଆଡ଼େ କେନ୍ତା କରି ବୁଲାତେଲ୍ ଗଲି ଭିଡ଼ିଓ ଆଉ ଦେଖଉଛେଁ। ଗାଁ ପରିବେଶଟା ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛେ। ଆଉ ସେ ସୁନ୍ଦର ପରିବେଶ ଭିତରେ ମୋର୍ ମହାପ୍ରଭୁ ଟିକ କେତେ ସୁନ୍ଦର ଦିଶୁଛନ୍। ଆଉ ସେ ସକାଳୁ ପୂଜା ବିଧି ଏନ୍ତା ଚାଲିଥାଏ କହୁଥ। ଆଉ ସକାଳର ଯେନ୍ଟା ଥିସି ତାଙ୍କର୍ ଧୂପ ଦୀପ ପଡ଼ା ଯାକି ସମସ୍ତେ ଭୋଗ ରାଗ ଧରିକରି ପଲେଇ ଆଉଥିଲେ। ଫୁଲମାଲ ପୁରା ଏକଦମ ସରସର ହେଇଯାଇଥିଲେ ନ। ତ ଦିନ ଯାକି ଏମିତି କରି ପୁରା ପୂଜା ବିଧି ଲାଗିକରି ଥିଲା। ଆଉ ଇଟା ଦେଖୁନ୍, ଇଟା ବେଲ୍ ବୁଡ଼ି ବସିଥିଲାନ, ବେଲ୍ ବୁଡ଼ି ବସିଥିଲାନ ବେଲେ ବୋଧେ 5, 5:30 ହେନ୍ତା ହେଇଥିଲା। ଆଉ ଏଇଟା ଆମର୍ ମାମୁନିର୍ ଶାଶୁ ଘରେ ପାଖେ ରଣପୁର ଅଛି, ସେନୁ ରଥଯାତ୍ରା ହେସି। ବେଲେ ସେମାନେ ସେନ୍କେ ଦେଖି ଯାଇଥିଲେ ବଡ଼ ଏକାଦଶୀ ଲାଗି। ତ ଇନକେ ଆସିଲେ ମାମୁନି, ଇ ବାଟୁ ତ ଯିମୁ ବୋଲିକରି ଇନି ରଥ ବି ଟିକେ ଦେଖ୍ମୁ ବୋଲି ଇନକେ ପଲେଇ ଆସିଲେ। ଆଉ ମତେ ବହୁତ ବାଧ୍ୟ କଲେ ଯିବାର୍ ଲାଗି ତାଙ୍କର୍ ସାଙ୍ଗେ। ଇଟା ଦେଖୁନ୍ ମୋର୍ ଭଞ୍ଜା, ବଡ଼ ଭଞ୍ଜା ଆଦର୍ଶ ଆମର। ତ ମୋର୍ ସାଙ୍ଗେ ଇଟା କଥାବାର୍ତ୍ତା ହଉଥିଲେ।
ଗୋଟେ ଭ୍ଲଗ ଗୋଟେ ହେଇଗଲା କି? ଆଚ୍ଛା।
ତ ଇଟା ହଉଛନି ମୋର୍ ଭଞ୍ଜା ଆସିଥିଲେ। ଆଉ ଦୁଇ ଲୋକ ସନ୍ଧ୍ୟା ହେଇଗଲାନ, ଘରକେ ଗଲେ ଯାଇକି ବୋଲଛନ୍। ଆଉ ଏମାନେ ଯାଉଛନ୍ ଇଟା।
ହଉ ମାଇଁ, ନମସ୍କାର।
ନମସ୍କାର, ନମସ୍କାର। ବଲାଙ୍ଗୀର ଆସ ଭଞ୍ଜା।
ନିଶ୍ଚିତ ଭାବରେ ଯିବି, ଆ ପର ଛୁଟିରେ ଯିବି।
ଠିକ୍ ଅଛି, ଭାଞ୍ଜିକେ ଧରିକି ଆସିବ ହେଲା।
ଆଉ ଗଲେ ନିଶ୍ଚିତ ଭାବରେ ଆମେ
ହଁ, ବଡ଼ି ଫୁଲା ଖାଇବ ତ?
ଚାଉଳ ବରା ଖାଇବୁ।
ଠିକ୍ ଅଛି।
ଓକେ, ମୁଇଁ ଯିବି ଗୋ।
ତ ମୁଇଁ ହଁ କହ କହ ଭଞ୍ଜା, ଟିକେ ସମ୍ବଲପୁରୀ କହ।
ମୁଇଁ ଯିମି।
ଆଉ ଏଇଟା ହଉଛି ମାଉସୀ ମା ଘର କରସନ୍ ଆମର୍ ମାମୁନି ଘରକେ। ଆଉ ବେଲେ ଇନୁ ହେ ସକାଳୁ ହେଲାନ ରଥ ଅଛେ। ଦେଖୁନ୍, ମୁଇଁ ସକାଳେ ଦେଖେଇ ବି ଥିଲି ଭିଡ଼ିଓ। ଆଉ ଜଗନ୍ନାଥ ପ୍ରଭୁ ଇନୁ ଆମର ଇନୁ ବିଜେ କରିଛନ୍। ବହୁତ ସୁନ୍ଦର ଲାଗୁଛେ ଆଜ ଘର ପୁରା ଦ୍ୱାର ବହୁତ ସୁନ୍ଦର ଲାଗୁଛେ।
ସନ୍ଧ୍ୟାବେଳେ ଦୀପ ଲାଗିବା କଣ ବଡ଼ ଏକାଦଶୀ କେତେବେଳେ?
ଦୀପ ଲାଗିବ ବୋଲେ ବୁଝିପାରିଲୁ, ଏଇଠି ପାଖ ଲୋକ ଲଗେଇବେନି କି? ସିଏ ଆସି ଲଗେଇବେ କେତେବେଳେ? କାହିଁ ତୁ ଲଗଉନୁ? ସିଏ ଆସି ଲଗଉଥିବେ ହେଲେ କେତେବେଳେ?
ଇଟା କିନି ଇହାଚିନି ମାମୁନିର ଶାଶୁ ଘରେ ଯାଇଥିଲେ। ବେଲେ ଏକାଦଶୀ ଅଛି ଯେନେ କହୁଥିଲେ ଜଗନ୍ନାଥ ରଥ ଅଛି ଆମର ଇନୁ ବାଟେ। ବେଲେ ହେଥିର୍ ଲାଗି ବୋଲିକିରି ନାନୀ କହିଲେ, ବେଲେ ମାମୁନିର ଶାଶୁ ବୋଇଲେ ଚାଲ ଆମର୍ ଗାଁକେ କେଭେ ନି ଯିବାର୍ ତାଲି ଟିକେ ବୁଲି ବୁଲା କରି ଆଇବ ବୋଲିକିରି। ବେଲେ ଟିକେ ଆଇସଛେଁ ତାଙ୍କର୍ ଗାଁକେ। ତ ଇହାଚିନି ଇନୁ ତାଙ୍କର୍ ଝିଅ ଗୁଟେ ବି ରହେସନ୍ ଆମର୍ ମାମୁନିର ଦେଢ଼ ଶାଶ୍। ବେଲେ ତାଙ୍କର୍ ଘରେ ପହଲା ଉତରିକରି ଚାଲି ଚାଲି ଯିମା ମାମୁନି ଶାଶୁ ଘରକେ। ତ ଟିକେ ବୁଲି ଚାଲିକରି ଯିମା ଯେଉଁ।
ପ୍ରତୀକ ନାଇଁ ଆସି, ମୁଇଁ ଏକଲା ଆସିଛେ। ତ ଏଇଟା ତାଙ୍କର ଦେଢ଼ ଶାଶ ଘରକେ ପଲେଇ ଆଇଲୁ ଯେନ୍ କହୁଛେଁ। ନାନୀ ଆସୁନ୍ ସାର୍ କାଣା କରୁଛନ୍ ଦେଖୁନ୍। ମୋର୍ ସମଧେନ୍ ଯେନ୍ କହେସି। ଲକ୍ଷ୍ମୀ ତ ବେଟା। ନାନୀ ଏକୁଟିଆ ଏକୁଟିଆ ନାତି ବୋହୁ ପାଇଛ ବୋଲି କ'ଣ ଏକୁଟିଆ ଏକୁଟିଆ?
ତାଙ୍କ ଦିଅଁ ଘର ଦେଖିକି ପଳେଇ ଆସ, ଦେଖିକି ପଳେଇ ଫଟୋ ଆଣିବୁ ଯା।
ତ ମୋର୍ ନାନୀ ଆହାଚିନି ସିଧା ଦୁଲି ଝୁଲି ବସିଲେ ନା। ଏଇଟା ନାତିଆର ଟିକେ ପଣ ନାତିର ଟିକେ ଭିଡ଼ିଓ କରାଯାଉ।
ଏଇ ଘର ଆମର ନଥିଲା, ମୋ ଝିଅ, ଟାଇଲି ଘର ଥିଲା।
ହଁ।
ପୁରୁଣା ଟାଇଲି ତିନି ବଖରା ଥିଲା। ଏଗୁଡ଼ା ସବୁ କରିଛି ବଡ଼ ଥିଲେ କରିଛନ୍ତି।
ପଛେ ପଛେ କରିଛନ୍ତି।
ଆଉ ଏଇଟା ଏଇ ରୁମଟାରେ ମୁଁ ଶୋଉଛି।
ହୁଁ। ନା ଲୋ, ନାଇଁ ରଖିଥା। ଇଟା ଦେଖୁନ୍, ମାମୁନିର ଶାଶ ଘରେ ନିକେ କେତେ ସଉକିରେ ରଖିଛନ୍ ପୁରା ସେ ଧଳା ମୂଷା ମାନେ ସୁନ୍ଦର ସୁନ୍ଦର ଦିଶୁଛନ୍। ବାକି କେନୁ ଆଣିଛେ ଛୁଆ ଏଇଟା? କେନୁ ଆଣିଲ ଭୁବନେଶ୍ୱରରୁ?
ଆମର ରୂପାଲି କୋଉଠୁ ଆଣିଲା ପଚାରୁନ।
ଏ ହେ ଏ ହେ, ହେ ଭଗବାନ! ଇଟା ନିକେ ଆମର୍ ମାମୁନି ଘରକେ ଲାଗିଛେ। ଆମର୍ ଗୋଟେ ନନ୍ଦୁ ବୋଲିକିରି ଅଛେ ଛୁଆଟେ, ଆମର୍ ନାତିଆଟେ, ଆଉ ତାର୍ ବାର୍ଥଡେ ଅଛେ ବେଲେ ଇଟା ଆଇଛୁଁ। ସେ ମତେ ଜଗିକିରି ବସିଥିଲା ପୁରା। ବେଲେ ଯେନ୍ ମାମୁନି ଶାଶୁଘରୁ ଆହାଚିନ୍ ଜଷ୍ଟ ଆସିଲୁ ଆଉ ଅଟକି ନାଇଁ ଦେଲା। କେ ଜିନିଷ 100 ଥର ଫୋନ୍ କରି ସାରିଥିଲେ ନ, ବାଧ୍ୟ ହେଇକି ପଳେଇ ଆଇଲୁ।
ମୁଣ୍ଡ ଲଗା ଦେବେ ନାଇଁ।
ଇଟା ଅଛେ ଆମର୍ ନନ୍ଦୁ, ଆଜି ଜନ୍ମ ହେଇଛେ ନା ବା? ଆଜି ଜନ୍ମ ହେଇଛୁ? ଏଁ?
ଏଇଠି ମାଉସୀ, ମାଉସୀ।
ଆଉ ସମସ୍ତେ ଏଇଟା ବାର୍ଥଡେ ସେଲିବ୍ରେସନ୍ ଲାଗି ପୁରା ଛାତ ଉପରେ। ବେଲେ ଗରମ ଆଜି ବହୁତ ଅଛି ବୋଲିକିରି ମୋ ନାତିଆ ଏଇଟା। ଆଉ ସମସ୍ତେ ଏଇଟା ଜମି ଗଲୁନ। ଅନ୍ଧାର ଅନ୍ଧାର ଟିକେ ହଉଛେ।
ଭାଗ୍ୟରେ ନାହିଁ ଲୋ, ତୋ ଭାଗ୍ୟରେ ନାହିଁ।
ମୁଁ
ତୋ ହାପି ବର୍ଥଡେ ଆମ ତ ହାପି।
ଖାଲି ନନ୍ଦୁ ନେଇ ନନ୍ଦୁ ନାନୀ ବେଲେ ଗୁଟେ ଦିନେ ଦୁଇ ଭାଇ ଭଉଣୀ ଜନ୍ମ ଥିଲା, ଆଉ ସେଇ ଗୁଟେ ଡେଟ୍ରେ ପଡ଼ିଥିଲା ବୋଲି ଦୁଇ ଭାଇ ଭଉଣୀ ଏକା ସାଙ୍ଗେ ସେଲିବ୍ରେସନ୍ କରୁଛନ୍।
ହଁ ଲିଭା ଲିଭଉନୁ। ପୁରା ହାତ ନିଅ, ଡୁଡୁ ନେ, ଡୁଡୁ ନେ, ନନ୍ଦୁ ନେ।
ତୁ ପାଖକୁ ଆ। ନନ୍ଦୁ।
ଲୁଡୁ ଭାଗୁ ଦେ ଦେ।
ର ଫୁଲ, ଫୁଲ ନେ, ଫୁଲ ଆସ୍ତେ ନେ।
ବାଟ ମଙ୍ଗଳାଙ୍କଠି।
ହଁ ଧର। ହଁ, ତୁ କେକ୍ ଖା, କେକ୍ ନା ଖାଇବୁନି?
ଆସ ପୁଅ।
ନେ ଜଙ୍କୁ ଦେ। ଏଇ ଭାଇ।
ପୁଅକୁ ଦେ।
ନେ ନେ।
ଇଟା ଦେଖୁନ୍, ଇଟା ରାତି 9:30 10 ହେଇଯାଇଥିଲାନ। ଆଉ ଆମେ ବାର୍ଥଡେରୁ ଫିରି ଆସିଥିଲୁ। ଫିରି ଆସିଥିଲୁ ବୋଲେ କାନ୍ଥି ତ ଲାଗିଛେ ଆର ଆଡ଼େ, ତାଙ୍କର ଘରର ଆର ଆଡ଼େ ଏକା ଥିଲା। ତ ଏଇଟା ରାତ୍ରି ପୂଜା ଯେନ୍ଟା ଚାଲସି, ଭୋଗ ରାଗ ତାଙ୍କର ଆନିକରି ପୁରା ପଡ଼ା ଯାକି ଠୋଲ୍ ହେଇଯାଇଥିଲନ। ବାକି ଟିକେ ଖରାପ ଲାଗଲା, ଅନ୍ଧାର ଅନ୍ଧାର ହେଇଥିଲା କିନି ମୁଇଁ ଭଲ୍ କରି ଭିଡ଼ିଓ ଟିକେ ନାଇଁ ବନେଇ ପାରୁଥି। ଆଉ ଭିଡ଼ିଓ ନାଇଁ ବନେଇକରି ବି ରହି ନାଇଁ ପାରୁଥି, କାଁ ହେଲେ କି ମହାପ୍ରଭୁଙ୍କରଟା ଯେନ୍ ଆଳତି ପୂଜା ଚାଲିଥିଲା ଆଉ ଭିଡ଼ିଓ ବନା ବନା ଲେଖେନ୍ ଲାଗୁଥିଲା, ତ ମୁଇଁ ଭିଡ଼ିଓ ଟିକେ ବନେଇ ଦଉଥିଲି। ଯେତ୍କି ବି ଲାଇଟ୍ ଆଇଲା ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛେଁ, ଦେଖଉଛେଁ କେନ୍ତାକିରି ସେନୁ ପୂଜା ବିଧି କଲେ। ତ ଏଇନିର୍ ଭିଡ଼ିଓକେ ଆଜି ତ ଇନୁ ରଖମା। ଦେଖୁନ୍, ସମସ୍ତେ ବସିକି ଦେଖୁଛନ୍। ମୋର୍ ପିଉସୀ ଶାଶୁ ବି ଆସିକିରି ଇନୁ ଦେଖୁଛନ୍। ସେ ଏତେ ଏଜ୍ ହେଲାନ, ତଥାପି ବଡ଼ ଏକାଦଶୀ କରସନ୍। ଆଉ ତାଙ୍କର୍ ତ ନିୟମ କାଷ୍ଠା ଯେତ୍କି କାଣା କହେମି ଆଉ। ତ ସମସ୍ତେ ଏଇଟା ଘର ବାଟ ମୁହେଁ ବସିକରି ଦେଖୁଥିଲୁ, ଜୁହାର ମୁଡ଼ିଆ କରୁଥିଲୁ। ଏଇଟା ମୋର୍ ଦେଢ଼ଶୁର ପାଲ୍ଟି ପୁଲ୍ଟା କରି ଆସିଥିଲେ ନ ହେତେବେଲେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଇ ଭିଡ଼ିଓକେ ଇ ଯେନ୍ ବାହୁଡ଼ା ଆଉ ବାର୍ଥଡେ ସବୁ ଯେନ୍ ମିଶେଇକରି ପାର୍କର ବି ଅଧା ଥିଲା, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାଲି। ତ ଇ ଭିଡ଼ିଓକେ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲେ ଲାଗି ବାଏ ବାଏ।